ପୁରପଲ୍ଲୀରେ ଅନୁଷ୍ଠିତ ହୋଇଛି ଗଜାନନଙ୍କ ପୂଜା। 2 ବର୍ଷ ବ୍ୟବଧାନ ପରେ ଗାଁ ଗହଳି, ସହର ଓ ଛକ ସ୍ଥାନମାନଙ୍କରେ ଗଣେଶ ପୂଜା ମହାସମାରୋହରେ ପାଳିତ ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକର ନୂଆଗାଁ ରାଧାକାନ୍ତ ଯୁବକ ସଂଘ ପକ୍ଷରୁ ଚଳିତ ବର୍ଷ ପାଖାପାଖି 18 ଫୁଟର ଗଣେଶ ମୂର୍ତ୍ତି ପୂଜା କରାଯାଉଛି। ରାଧାନାଥ ଯୁବ ସଂଘ ଦୀର୍ଘ 27 ବର୍ଷ ହେବ ଏହି ଗଣେଶ ପୂଜା କରିଆସୁଛି।
ଜ୍ୟୋତିରଞ୍ଜନ ମଲ୍ଲିକ, ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ। ଏଇଟା ନୂଆଗାଁ ଗ୍ରାମ ପଞ୍ଚାୟତର ରାଧାକାନ୍ତ ଯୁବକ ସଂଘ। ମୁଁ ବି ମଧ୍ୟ ଏଇ ସଂଘର ଜଣେ ସଦସ୍ୟ। ଏ ମୂର୍ତ୍ତିଟା ଆମେ ହେଇଛି 20 ଫୁଟ ହେଇଛି ଆଜ୍ଞା। ସବୁ ବର୍ଷଠୁ ଏଇ ବର୍ଷ ମାନେ ମ୍ୟାକ୍ସିମମ୍ ଉଚ୍ଚତାରେ ହେଇଛି, ମୂର୍ତ୍ତିଟା ତିଆରି ହେଇଛି।
ଅନୁଷ୍ଠାନ କେତେ ବର୍ଷର ହେବ?
ଅନୁଷ୍ଠାନ ଆଜ୍ଞା 1995 ହେଲାଣି, 27 ବର୍ଷ ପାଖାପାଖି ହେଇଗଲାଣି।
ଆପଣ କେତେ ଯୁବପିଢ଼ି ମାନେ ଅନୁଷ୍ଠାନରେ ସାମିଲ ଅଛନ୍ତି?
ଆମେ 30 ଜଣ ସଦସ୍ୟ ଅଛୁ ଏଇ କ୍ଲବରେ। ତ ସମସ୍ତଙ୍କ ସହଯୋଗରେ ପୂଜା ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ଭଲ ସୁରୁଖୁରୁରେ ଚାଲିଛି। ଯେହେତୁ କରୋନା ପାଇଁ 2 ବର୍ଷ ବନ୍ଦ ହେଇକି ଥିଲା, ତ ସମସ୍ତଙ୍କର ଇଚ୍ଛା ଥିଲା କି ଯେମିତିକି ମାନେ ଭଲ ଭାବେ କରିବା ପୂଜାଟାକୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କର ବହୁତ ସହଯୋଗ, ଏ ଗାଁର ଗୁରୁଜନମାନଙ୍କର, ସାନ ବଡ଼ ଭାଇମାନଙ୍କର, ସମସ୍ତଙ୍କ ବହୁତ ସହଯୋଗ ଅଛି ଏଇ ପୂଜାକୁ ସଫଳ ରୂପେ କରିବା ପାଇଁ।
ପବିତ୍ର ନାୟକ, ରାଧାନାଥ ଯୁବକ ସଂଘର ଜଣେ ସଦସ୍ୟ। ଏଇଟା ହେଉଛି କଟକ ଜିଲ୍ଲା ନିଆଳି ନୂଆ ଗାଁ। ଆଉ ଏଇ ମୂର୍ତ୍ତି ପ୍ରତିବର୍ଷ ଠାରୁ ଏ ବର୍ଷ ଅଧିକ ବଡ଼ ହେଇଛି, ଯେହେତୁ ପ୍ରାୟ ପାଖାପାଖି 20 ଫୁଟ ଉଚ୍ଚତା ହେବ। ଏବଂ ଦୀର୍ଘ କୋଭିଡ଼ କଟକଣା ସକାଶେ 2 ବର୍ଷ ହେଲାଣି ଯେହେତୁ ପୂଜା ବନ୍ଦ ଥିଲା, ଏ ବର୍ଷ ପୂଜା ଯେଉଁଭଳି ଭାବରେ କରାଯାଉଛି ତ ବହୁତ ଖୁସି ଲାଗୁଛି। ଆଉ ସେଥିପାଇଁ ଏ ଅନୁଷ୍ଠାନର ସମସ୍ତ ସାନ ବଡ଼ ଭାଇମାନେ ଏବଂ ସାଧାରଣ ଆମର ଗାଁର ଯିଏ ଅଛନ୍ତି କି ଗୁରୁଜନ ବୁଦ୍ଧିଜୀବୀମାନେ, ଯେହେତୁ ସମସ୍ତଙ୍କର ଚେଷ୍ଟା ଫଳରେ ଆଜି ଏ ପୂଜାଟି ଆଜି ସଫଳମଣ୍ଡିତ ହେବାକୁ ଯାଉଛି। ଆଉ ଏ ପୂଜା ବହୁତ ଭଲ ଲାଗୁଛି ଆଉ ବହୁତ ବି ଖୁସି ଲାଗୁଛି, ଦୀର୍ଘ 2 ବର୍ଷ ପରେ ଯେହେତୁ ପୂଜା କରାଯାଉଛି।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।